ଇଟା ଦେଖୁନ୍, ମୁଇଁ କାଣାକେ ଧୋଉଛେଁ ଯେ, ଆଉ ଏଇଟା ହଉଛି ଚୁଡ଼ା। ଚୁଡ଼ାକେ ଟିକେ ଧୋଇ ଦଉଛେଁ। ପିଠା ବନାବାର ଅଛି କିନି, ପୋଡ଼ ପିଠା। ଚୁଡ଼ା ଆକ୍ଚୁଆଲି ମୁଇଁ ଆଡ଼୍ ନି କରୁଥାଇ ଯେ, ଏଇଟା ସେ ଦେଖିଲି କିନି ଭିଡ଼ିଓରେ, ବେଲେ ଟିକେ ଆଡ଼୍ କରି ଦେଖୁଁ ହେଲେ ବଏଲି। ଆଜି ତ ସଂକ୍ରାନ୍ତି ଫ୍ରେଣ୍ଡସ୍, ଆଉ ଆଜି ପିଠା ଏଇଟା ନି କରାହେନ, କାଲକେ ସକାଲୁ କର୍ମା। ପୁଡ଼େନି ଯୁଗେ ସଂକ୍ରାନ୍ତି ଦିନେ ପୁଡ଼ା ବେଲେ କାଣା ହେଟା ଗ୍ୟାସ୍ରେ ଏକା। ଏଇଟା ମୁଇଁ ଚୁଡ଼ାକେ ଧୁଇ ଧୁଆ କରି ପୁରା ସଫା କରିଦେଲିନ ଦେଖୁନ୍। ଆଉ 5 ମିନିଟ୍ ଏନ୍ତା ଛାଡ଼ି ଦଉଁ। ତାପରେ ଏଇଟା ମୁଇଁ ଚଉଲ ବୁତରେଇଥିନି, ବିରି ଚଉଲ। ଖାଲି ଚଉଲକେ କରିଥିଲେ ବି ହେଇଥିତା, ସେ ଭିଡ଼ିଓରେ ଦେଖିଥିଲି ମୁଇଁ। ବାକି ବିରି ବି ଗୁଡ଼ାଦୁ ଦେଇଛେଁ ପକେଇ। ଧୁଇ ଧୁଆ ଦଉଁ, ବାଟିଦେମା। ଆମେ ବିରି ଚଉଲକେ ଧୋଇକରି ପୁରା ରେଡ଼ି କରିଦେଇଛେଁ, ବାଟମା ଏଛେନ୍ ଗ୍ରାଇଣ୍ଡର ଥି। ଟାଇମ୍ ହେଇଗଲାନ 9:30 ରାତି। ଆଜି ତ ପିଠା ପୁଠି ପୁଡ଼ାବାରଟା ମନା, ହେଥିର୍ ଲାଗି ଆଜି ନି ପୁଡ଼ନ, କାଲକେ ସକାଲୁ ଟିଫିନ୍ ହେବା। ଆଉ ଆଜି ସଂକ୍ରାନ୍ତି କିନି। ଏଇଟା ମୋର୍ ରେଡ଼ି ହେଇଗଲା ପିଠଉ। ଚୁଡ଼ା ଫିର୍ ବୁତରିକିରି କେନ୍ତା ହେଇଗଲାନ, କାଢ଼ି ଦଉଁ ଗୁଟେ ଜାଗାରେ। ପାଏନ୍ ଦେଇଦେମା ଏଇନେ, ଆଉ ଜାନୁଛନ୍ ଗ୍ରାଇଣ୍ଡିଙ୍ଗ କରିଦେମା। ପହଲା ଟାଇମ୍ ଇଟା ବି ମୁଇଁ ଟ୍ରାଏ କରୁଛେଁ ୟୁଟ୍ୟୁବ୍ନୁ ଦେଖିକରି ଚୁଡ଼ା ଦେଇକରି। ଦେଖୁନ୍, ଇଟା ଚୁଡ଼ା ବାଟିକରି କେନ୍ତା ପୁରା ମସ୍ତ ହେଇଯାଇଛେ। ସେ ବିରି ଚଉଲ୍ ସାଙ୍ଗେ ମିଶେଇଦେମା। ଏଟା ମିଶେଇଦେମା। ଆଉ ମୁଇଁ ଏନେ ଚିନି କି ଗୁଡ଼ କିଛି ନି ଦିଏନ। ଆଉ ଜି ନିନି ତ ଗୁଡ଼ ଦେଲେ ନି ଖାଏ, ମଇଲା ଦିଶୁଛେ ବୋଲସି। ବେଲେ ସେ ଗୁଡ଼ରେ ବୁଥିକରି ଖାଏବା ହେଲେ ଏଇନେ ଦେଇଥିଲେ ନି ଖାଏ, ଆଜ୍ଞା ବି ଟିକେ ପସନ୍ଦ ନି କରନ୍। ଆଉ ତାପରେ ଚିନି ଦେଲେ ସଫା ହେସି, କାଁ କରବ ଫିର୍ ମତେ ଟିକେ ଭଲ୍ ନି ଲାଗେ। ତଥାପି ଦେଖୁଛେଁ, ଯେନ୍ଟା ସୁବିଧା ହେବା ସେଟା ଦେମା। ସାଇଡ଼୍ରେ ଯେନ୍ ଲାଗିଛେ, ହେଥିର୍ ଲାଗି ନା ପାଣି ଟିକେ ଦେଇ ଦେଇକରି ଫିର୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ହେଟା କାଣା ପାଏନ୍ ଏନ୍ତା ହେଇଯିବା ଜହ ନି। ଅଧିକା ପାଏନ୍ ଫିର୍ ନି ଦଉଁ, ଅଧିକା ପାଏନ୍ ଦେଲେ ସିଆଡ଼େ ଫିର୍ ପାନିଆ ହେଇଯିବା, ହେଥିର୍ ଲାଗି। ଏଇନେ ମୁଇଁ ନୁନ୍ ଟିକେ ଦେଇ ଦଉଛେଁ ଲାଗ୍ବାର୍ ଏନ୍ତା। ମୁଇଁ ଭାବୁଛେଁ ଚିନି ଅଧା ଆର୍ ଗୁଡ଼ ଅଧା କରିଦେମି, ଦୁଇ ପ୍ରକାର କରି। ପୁରା ମସ୍ତ ହେଇଛେ, ପୁରା ଫୁଲି ଯାଇଛେ। ମୁଇଁ ଏଇଟା ନୂଆ ଜିନିଷଟେ ଟ୍ରାଏ କରୁଛେଁ। ପେଡ଼ା ଥିଲା ମନେ କିନି, ପେଡ଼ା ଟିକେ ଗ୍ରାଇଣ୍ଡିଙ୍ଗ କରିକି ହେନେ ପକେଇ ଦେସି ବୋଲଛେଁ। ଆର୍ ଖାଏବାର୍ ନି ହେନ୍ତା ବି ଫ୍ରିଜରେ ପଡ଼ିଛେ, ହେଥିର୍ଲାଗି ଲଗେଇ ଦେସି। ଅଧା ଏଇଟା ଏତ୍କି ଗୁଣ୍ଡ ହେଲା, ଆଉ ଅଧା ବାକି ଅଛି, ଆଉ ଥରେ କରିଦେମି। ଥରେ ଗ୍ରାଇଣ୍ଡିଙ୍ଗ କଲି, ଆର୍ ଥରେ ଏଇଟା ଗ୍ରାଇଣ୍ଡିଙ୍ଗ କଲି ଏତ୍କି। ଏଇଟା ଜରୁରୀ ନାଇଁ ସେ, ବାକି ଯାର୍ ପାଖେ ଥିଲେ ପଡ଼ି ରହିଥିବା ବେଲେ ହେନ୍ତା କରିଦେବ ବୋଲୁଛେଁ। ଆର୍ ମନେ ଥିଲା ଏଇଟା ପଡ଼ିଥିଲା ବୋଲିକିରି ମୁଇଁ କରିଦଉଛେଁ ବି। ଦେଖୁନ୍, ଏଇଟା ଏନ୍ତା ହେଇଛେ। ଏଇନେ ମୁଇଁ ଗୁରଭେଲି ଚାରିଟାକେ ବି ଏଡ଼୍ କରିଦେସି ନ ବୋଲଛେଁ। ଆଉ ଖାଲି ଗୁରଭେଲି ଦେଇଥିଲେ ସିନା ନିନି ଜାନିଥିତା ବି। କେନେ ଜାନିପାରୁଛି ଯେ ରାତି ସାରା ତ ଏଇଟା ବୁତରି କରି ଏଇଟା ହେଇଯିବା। ପେଡ଼ାଟା ଦେବାରଟା କମ୍ପଲସରି ନାଇଁ ସେ, ପେଡ଼ାଟା ଥିଲା ଯେ ମୁଇଁ ଦେଇ ଦଉଛେଁ, ଆଉ ପଡ଼ି ରହିଥିଲା ବୋଲିକରି ବି ଦେଇ ଦଉଛେଁ। ଅଧିକା ମିଠା କରୁଛି ବୁଆ, ଇ ପେଡ଼ା ଖାଇ ନି ହେବାର୍, ମୁଇଁ ତ ଗୁଟେ ନ ଖାଇନି ଆଉ ଦିନ ନିନି ଖାଏସି। କେନ୍ତା ଦିଶଲା ଖାଲି ଦେଖୁନ୍, ପୁରା ମସ୍ତ। ସକାଲେ ପିଠା କର୍ମା ଆର୍ ଖାଏମା ଆରୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆମର ଚ୍ୟାନେଲ୍ ସୁଲିଆ ବୁଢ଼ା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ଭଲସେ ଥିବେ।
ଆମେ ବି ଭଲସେ ଅଛୁଁ। ଆଉ ଆଜି ହଉଛି 3 ନମ୍ବର ରଜ। କାଲି ସଂକ୍ରାନ୍ତି ଥିଲା, ଆମେ ପୋଡ଼ ପିଠା ବନାବାର ଥିଲା ବେଲେ ପୋଡ଼ ପିଠା ନେଇ ବନା। ସଂକ୍ରାନ୍ତିରେ ପୋଡ଼ା ଜିନିଷ ଏକା ଖିଆ ନି ହୁଏ। ଆକ୍ଚୁଆଲି ଗ୍ୟାସ୍ରେ ତ ବନା ହେବା, ପୁଡ଼ା ତ ନି ହୁଏ ଯେ, ଫିର୍ ବି ଚଲିଥିତା ଯେ ମୁଇଁ ନାଇଁ ବହିନି। ଆଉ ତାପରେ ଚାଲୁନ୍, କାଲିଠାରୁ ତ ବାଟି ବୁଟା କରି ରଖିଦେଇଥିଲି, ଯେନ୍ ସକାଳୁ ଟିଫିନ୍ ବି ହେବା, ଟ୍ରାଏ କର୍ମା ଚାଲୁନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ନିନି ଖାଇକରି ଫିର୍ ଟ୍ୟୁସନ୍ ଯିବା, ତାର୍ ଲାଗି ଆଗେ ଛୋଟଟା ଗୋଟେ ବନେଇ ଦେସି କେକ୍ ସାଇଜ୍ର। ତାପରେ ସମସ୍ତଙ୍କ ଲାଗି ହେବା ବେଲେ କର୍ମି ଏଛେନ୍, ହେଲେ ଉପର ବେଲା କର୍ମି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଦେଖିବେ। ଦେଖୁନ୍, ମୋର୍ ସେ ବେଟର୍ କେନ୍ତା ମସ୍ତ ହେଇଛି ଯେ। ତାପରେ ଏଇଟା ମୁଇଁ ପାସ୍ତା ବାଦାମ ବି ତିନିଟା ନେଇ ଦେଇଛେ, ନିନି ଠାନେ ଖାଲି ପକାମି। ତାପରେ ଏଇଟା ନଡ଼ିଆକେ ଘିଅ ପକେଇଛେ, ବାସ୍ନା ପୁରା କେନ୍ତା ହେଇଯାଉଛି। ଆଉ ହେବା ବେଲେ ତ କୁକର୍ରେ ବି ଗୁଟେ ଆଉ କଡ଼େଇରେ ବି ଗୁଟେ କରିଦେମି। ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ନଡ଼ିଆ ଟିକେ ଭାଜିଦେମା ଘିଅରେ। ଆର୍ ଏବେ କେନେ ଚୁଲି ଜଲା ହଉଛେ? ଚୁଲି ଜାଲିଥିଲେ ବି ହେତା ଯେ, ଆମର୍ ତ ଚୁଲି ବି ଅଛି, ନାଇଁ ଜାଲିନ। ଆଉ ଏନ୍ତା କରିଦେମା ଏକା ବୋଲି ମୁଇଁ ଭାବୁଛେଁ ସକାଲୁ। ଆରୁ ଏଛେନ୍ ଚୁଲି ଜଲାବ, କେତେ କାଣା କରବ? ଆରୁ ଚୁଲି ଜାଲିଥିବ ଆର୍ ନିଆଁ ଥିବା ବେଲେ ସେଟା ଗୁଟେ ଅଲଗା ହେସି କିନି। ଖାଲି ପିଠା ପୋଡ଼ାବାର୍ ଲାଗି ଚୁଲି ଜାଲବାର୍ ଲାଗି ଆର୍ କେନେ ଇଚ୍ଛା। ଏବେ ତ ସବୁ କଧରିଆ ଯୁଗ ହେଇଗଲା ଫ୍ରେଣ୍ଡସ୍। ସବୁ ସୁବିଧାରେ ପାଇକରି ଆମେମାନେ ସବୁ ଜିନିଷ୍ କିଏ କଧରି ଦଉଛେଁ। ଆଗେ ଆମର୍ ମା ମାନେ, ଆଈ ମାନେ କେନ୍ତା କରୁଥିଲେ, କେତେ ପରିଶ୍ରମ କରିକରି ପାଏନ୍ ବି କେତେ ଦୁରିଆ ଆନି ଯାଉଥିଲେ, କେତେ କାମ କରି କରି ସେତ୍କି ଜିନିଷ୍ କରିପାରୁଥିଲେ। ହେଲେ ଆମର୍ ଗୋଡ଼ ତଲେ ସବୁ ଥାଇକରି ଆମେ ସବୁ ଜିନିଷ୍ରେ କଧରି ମରୁଛେଁ ଏଛେନ୍। ଦେଖୁନ୍, ଗ୍ରାଇଣ୍ଡରରେ ତ ମସଲା ବାଟନା, ୱାସିଂ ମେସିନ୍ରେ କପଡ଼ା କାଚନା, ଖୁରିଗିନା ମେସିନ୍ ବି ଆସିଗଲାନ। ମୋର୍ କାକା ଘରେ ଗୁଟେ ରଖିଛନ୍, ମୁଇଁ ଦେଖିଲିନ। ଆଉ ବାକି ଜିନିଷ୍ କଥା କାଣା କହେମି, ଚୁଇଲ୍ ନି ଜଲେଇକରି ଗ୍ୟାସ୍ ହିଟର୍ରେ ରାନ୍ଧନା। ତାପରେ ରୋବଟ୍ ମାନେ ଆସିକରି ରନ୍ଧା ବଢ଼ା ବି କଲେନ କେନ୍ କେନ୍ ଜାଗାରେ, କେନ୍ କେନ୍ ଦେଶରେ କହୁଛନ୍ ବେଲେ ଆର୍ କାଣା କହେମି। ବହୁତ ଜିନିଷ୍ ମେସିନାରୀ ହେଇଗଲାନ ଫ୍ରେଣ୍ଡସ୍। ଆଉ ଗୋଡ଼ ହାତର ବ୍ୟାୟାମ ବି ନି ହେବାର୍ ନ, ହେଥିର୍ ଲାଗି ଗୋଡ଼ ହାତ ଦରଦ ଇଟା ସେଟା ମାନେ ବି ବହୁତ ପ୍ରାୟ ସମସ୍ତଙ୍କୁ ହଉଛେ। ଦେଖୁନ୍, ମୋର୍ ନଡ଼ିଆ ପୁରା ବ୍ରାଉନ୍ ହେଇଗଲାନ ଆର୍ ଘିଅର ବାସ୍ନା ଯେନ୍ ହଉଛି ଯେ ନି କହୁନ, ପୁରା ମସ୍ତ ହଉଛେ। ନିନି ଉପରେ ଶୁଇଛେ ତାହେଲେ ଫ୍ରେଣ୍ଡସ୍, ନି ଆସବାର୍ ତେଲ୍। ଟାଇମ୍ ହେଇଗଲାନ, 5 ବାଜିଗଲାନ ଆରୁ 4:30 ନୁ ଏକା ଉଜାଲା ହେଇଯାଉଛି ପୁରା। ଠିକ୍ ଅଛେ, କାଢ଼ିଦେମା ଏଇଟାକେ ଏଛେନ୍। ପିସ୍ କରି କାଟିଥିଲି ନଡ଼ିଆକେ ଏକ୍ସଟ୍ରା କାଢ଼ିଦେଲି, ଆଉ ଛୋଟ ପିସ୍ କରି କାଟଲା ନଡ଼ିଆକେ ଇନେ ଆଡ଼୍ କରିଦେମା ଫ୍ରେଣ୍ଡସ୍ ଏଛେନ୍। ଆର୍ ମୁଇଁ ଆକ୍ଚୁଆଲି ନଡ଼ିଆ କୁରାରେ କୁରି ଦେସି ଯେ ହେସି ଯେ ଏଇଟା ଆଜି ଟିକେ ଏନ୍ତା କରି କରୁଁ ବୋଇଲି। ଘିର ବାସ୍ନା ତ ପୁରା ମଗ ମଗ ହେଇଯାଉଛି, ନି କହୁନ। ଟୁଟି ଫୁଟି ଜଷ୍ଟ ଖାଲି ଗୁଡ଼ା ଦେଇଦେମା ବୋଲଛେ ମୁଇଁ। ଏଇଟା ଦେଖୁନ୍, ମୁଇଁ ଦେଇଦେଲିନ, କମ୍କେ ଦେଇଛେଁ। ଟାଇମ୍ ହେଇଯିବା କିନି, ନିନି 6 ବଜେ ଟ୍ୟୁସନ୍ ଯିବା ବେଲେ ଫିର୍ ପଛେ ଆମର୍ ଲାଗି କରୁଥିମି ନ। ତାର୍ ଲାଗି ନ ଖାଲି ଏଇଟା ବାଦାମ ଏଇଟା କରିଛେଁ ଟିକେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏଟାକେ ଛାଡ଼ି ଦଉଁ ଟିକେ ଟାଇମ୍, ଆର୍ ଫିର୍ ଘାଏ ଦେଖମା ଅଧା ଘଣ୍ଟା ମିନିମମ୍। ଆଉ ଗୁଟେ ଜିନିଷ୍କେ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ଏଇଟା ଯେନ୍ ମୁଇଁ ସେ କେକ୍କେ ଗୁଣ୍ଡ କରିକି, କେକ୍ ସରି ଏଇଟା କେକ୍ କହୁଛେଁ, କାଣା କି ଏଇଟା ପେଡ଼ାକେ ଯେନ୍ ଗୁଣ୍ଡ କରିକି ରଖିଥିଲି, ଅଧା ତ ଲଗାଲି, ଦେଖିଲେ ଆପଣମାନେ, ଆଉ ଟିକେ ବାଗିର୍ ଯେନ୍ ଖାଲି ରଖିଥିନି, ଏଥିର୍ ଲାଗି ଏଟାକେ ପାସରି ଦେଇଛେଁ।
ବହୁତ ବଢ଼ିଆ କହରୁଛେ, କେନ୍ତା ଲାଗ୍ବା ଯେ କି ଜାନେ। ପ୍ଲେଟ୍ଟେ ଡାବି ଦଉଁ, ଅଧା ଘଣ୍ଟା ପରେ ଦେଖ୍ମା କେନ୍ତା ହେଇଥିବା ଯେ। ଆଉ ପ୍ରେସର୍ରେ ବି ଗୁଟେ ବନାମି କେଁ ବୋଲି ଭାବୁଛେଁ। ଉପର ବେଲା ବନାମି, ନି ହେଲେ ଭଲ୍ ହେବା। ଆର୍ କାଣା ହେସି କି ବାପାମାନେ ସିଆଡ଼େ ଉଠୁନ୍ ସାର୍ ଚାହା ପିଇ ସାରିଥିସନ୍, ଖାଇସାରିଥିବେ ନୂଆ ପିଠା ଇଆଡ଼େ କଲା ବେଲେ ଭଲ୍ ନାଇଁ ଲାଗେ। ଆର୍ ତାକର୍ ଅଭ୍ୟାସ ହେଇଯାଇଛେ କିନି ଏମାନଙ୍କର, ସକାଲୁ ଉଠୁନ୍ ସାର୍ ବ୍ରସ୍ କରିବେ କି ଖାଇବେ ବାପାମାନେ। ସେ ଭୁଜା ଚାହା ହଉ କି ଜାଣା ଯେନ୍ ଦିନେ ହେଇଥିବା ସେଟା। ଘିଅର୍ ସ୍ମେଲ୍କେ ତ ବାସ୍ନା ମଗମଗି ଯାଉଛି। ବାକି ଦେଖୁଁ ହେଲାନ କେନ୍ ଯେ ଓଳେଇ ଦେଖୁଁ। କେନ୍ତା ହେଇଛି ଦେଖୁଁ ଟିକେ, ହେଇଯିବାନ ବୋଲି। ୱାଓ, ପୁରା ମସ୍ତ ହେଇଛେ। ଦେଖୁନ୍ ଫ୍ରେଣ୍ଡସ୍, ପୁରା ଫୁଲିକରି ମସ୍ତ ହେଇଯାଇଛେ। କଞ୍ଚା କଞ୍ଚି ରହିଯାଇଥିବା କେଁ ବୋଲସି, ଆଉ ଫିର୍ ଦୁଇ ସାଇଡ଼ରୁ ଟିକେ ଉଲ୍ଟେଇ ଦେସି। ଉଲ୍ଟେଇ ବି ଦେସି ଟିକେ ମୁଇଁ ସିଆଡ଼େ ଟିକେ କଞ୍ଚା କଞ୍ଚି ଥିବା ବୋଇଲେ ବୋଲିକରି ଯେ କଞ୍ଚା କଞ୍ଚି ନାଇଁନ, ଚକୁ ଭୁସି କରି ଦେଖିଲିନ, ତଥାପି ବି ଟିକେ କରିଦେସି ବେନି। ଦେଖୁନ୍, ଏଇଟା ମୋର୍ ପିଠା ହେଇଗଲା ରେଡ଼ି। ଆଉ ଖାଇବା ଏଛେନ୍ ନିନି ବ୍ରସ୍ କରି ସାରିଲାନ। ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।